ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି। ଅସୁବିଧାରେ କ'ଣ ନା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି। ମୁଁ ଜାଣିନି କେମିତି ଆସିଥିଲା, କିନ୍ତୁ ମୋ ପାଖକୁ କାଲି ୟୁଟ୍ୟୁବ୍ରୁ ମେସେଜ୍ ଆସିଲା, ମେଲ୍ ଆସିଲା। ମେଲ୍ ଆସିଲା ପରେ ମୁଁ ଦେଖିଲି ୟୁଟ୍ୟୁବ୍ ଦେଇଛି ମୋତେ କପିରାଇଟ୍ ଷ୍ଟ୍ରାଇକ୍, ଯେଉଁଟାକି ମୋତେ ଦେଇଛି DSK photo corner ଏମିତି ତା ନାଁ ସିଏ ଦେଇଛି। ତାଙ୍କର ମୁଁ ଏମିତି କ'ଣ କରିଥିଲି, ସେ କାହିଁକି ମୋତେ ଦେଇଛି, ମୁଁ ଜାଣିନି। ପ୍ଲିଜ୍ ସାଙ୍ଗମାନେ, କେମିତି ହେବ, କ'ଣ ହେବ, ମୁଁ ସେ ବିଷୟରେ କିଛି ଜାଣିନି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଉ କେମିତି ସେ କପିରାଇଟ୍ ଷ୍ଟ୍ରାଇକ୍ ହଟିବ। ମୁଁ କାଲି ୟୁଟ୍ୟୁବରେ ବହୁତ ବାର ସର୍ଚ୍ଚ କଲି। ସର୍ଚ୍ଚ କରି ଦେଖିଲା ପରେ ଯଦି ଗୋଟେ ଥର ଆସିଛି, ଆଉ ଦୁଇଥର ଚାନ୍ସ ଅଛି। ଯଦି ଆଉ ଦୁଇଥର ଏମିତି କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ତାହେଲେ ମୋ ଚ୍ୟାନେଲଟି ବ୍ୟାନ୍ ହେଇଯିବ। ତ ପ୍ଲିଜ୍, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ହେଲ୍ପ କରନ୍ତୁ। ମୁଁ କ'ଣ କରିବି ଏବେ? ମୁଁ କାଲି ୟୁଟ୍ୟୁବରେ ବହୁତ ସର୍ଚ୍ଚ କଲି, ବହୁତ ବହୁତ ଖୋଜା, ପୁରା ଦିନ ସାରା ବହୁତ ବ୍ୟସ୍ତ ହେଇପଡ଼ିଥିଲି, ଯେଉଁଟାକି ଗୋଟେ କପିରାଇଟ୍ ଷ୍ଟ୍ରାଇକ୍, କାହିଁକିନା ଏମିତି ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ମୋର ଗୋଟେ ଚ୍ୟାନେଲ୍ ଯାଇଛି, ଯେଉଁଟାକି 1000 ଉପରେ ସବସ୍କ୍ରାଇବ୍, ଚ୍ୟାନେଲ୍ ଭେରିଫାଇ ହେଇଯାଇଥିଲା ଆଉ ମୋର ଚ୍ୟାନେଲ୍ ଡିଲିଟ୍ ହେଇଗଲା, ବ୍ଲକ୍ ହେଇଗଲା। ମୁଁ ତାକୁ ଫେରି ବି ପାଇଲି। ଯେତେ ଚେଷ୍ଟା କଲି, ମୋ ପାଖକୁ ଆଉ ଆସିଲା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ବହୁତ ବ୍ୟସ୍ତରେ ଅଛି ଆଉ ପ୍ଲିଜ୍ ମୋତେ କେହି କେହି ହେଲ୍ପ କରନ୍ତୁ, କିଛି ଆଇଡ଼ିଆ ଦିଅନ୍ତୁ। ତ ମୁଁ କ'ଣ କରିବି ଏବେ? ମୁଁ ସେଇ ଲୋକର ମେଲ୍ ଖୋଜିଲି, ପାଉନାହିଁ। କିନ୍ତୁ ଇନଷ୍ଟାଗ୍ରାମ ତାଙ୍କ ଆଇଡ଼ି ଦେଖିଲି, ଆଇଡ଼ି ପରେ ଯେତେ ମେସେଜ୍ କରୁଛି, କିଛି ରିପ୍ଲାଏ ଦେଉନାହାନ୍ତି ମୋତେ। ସେ ଅଲରେଡ଼ି ସେ ତାମିଲନାଡ଼ୁ କୋୟାମ୍ବାତୁରର ସେ ଅଛନ୍ତି। ତାଙ୍କ ଇନଷ୍ଟାରେ ଯେଉଁ ଭିଡ଼ିଓ ଅପଲୋଡ଼ କରନ୍ତି, ଲୋକେସନ୍ ପଠାଉଛନ୍ତି କୋୟାମ୍ବାତୁର। ସେ ଗୋଟେ ଫଟୋଗ୍ରାଫର। ମୁଁ ତାଙ୍କ ଭିଡ଼ିଓ ମୁଁ କ'ଣ କରିଛି ମୁଁ ଜାଣିନି, କିନ୍ତୁ ତାଙ୍କ ପାଖରେ ଯେତେ ଟ୍ରାଏ କରୁଛି କଥା ହେବା ପାଇଁ, ମୁଁ କଥା ଚାହିଁଲେ ବି ହେଇପାରୁନାହିଁ। ତ ମୁଁ ଏବେ କ'ଣ କରିବି? ମୁଁ କାଲି ରାତିରେ ମୁଁ ୟୁଟ୍ୟୁବକୁ ମେଲ୍ କରିଛି। ମୁଁ ୟୁଟ୍ୟୁବରେ କିଛି ରେସ୍ପନ୍ସ, କିଛି ରିପ୍ଲାଏ ମୋ ପାଖକୁ ଆସିନାହିଁ। ମୁଁ ଅପେକ୍ଷା କରି, ମୋତେ 7 ଦିନ ଟାଇମ୍ ଅଛି। ଅଲରେଡ଼ି ଭିଡ଼ିଓ ତ ବ୍ୟାନ୍ ହେଇସାରିଛି, କିନ୍ତୁ ସେ ଭିଡ଼ିଓ ଆସୁନାହିଁ। କିନ୍ତୁ ମୋ ଉପରେ ଯେଉଁ କେସ୍ ପଡ଼ିଛି ବା କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଛି, ସେଇଟା କେମିତି ହଟାଯିବ ମୁଁ ଚେଷ୍ଟା କରୁଛି, କିନ୍ତୁ ମୋ ପାଖରେ କିଛି ଉପାୟ ନାହିଁ। ତ ଫ୍ରେଣ୍ଡସ୍, ମୋତେ କିଛି ଆଇଡ଼ିଆ ଦିଅନ୍ତୁ, କିଛି ମାନେ କେମିତି ହେବ, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ମୁଁ ସେ ଲୋକକୁ ଯେତେ ବି ଚେଷ୍ଟା କଲି, କଥା ହେଇପାରିନି। ମୁଁ ୟୁଟ୍ୟୁବ୍ ଦେଖି ଖୋଜିକି ପାଇଲି ଯେ ସେଇ ଲୋକ ପାଖକୁ କଣ୍ଟାକ୍ଟ କର, ସେଇ ଲୋକ ହିଁ ଯଦି ଚାହିଁବେ, କପିରାଇଟ୍ ଷ୍ଟ୍ରାଇକ୍ ଯେଉଁ ଦେଇଛନ୍ତି ସେ ଯଦି ନେଇପାରିବେ, ପୁଣି ଉଠାଇ ପାରିବେ, ତାହେଲେ ଚ୍ୟାନେଲରେ କିଛି ଅସୁବିଧା ହେବନି, ଯେମିତି ସେମିତି ପୁଣି ଚାଲିବ। ତ ସେଇ ଲୋକ ସହିତ ମୁଁ ଯେବେ ବି ଯେମିତି ବି ଚାହୁଁଛି କଥା ହେବା ପାଇଁ, କିନ୍ତୁ କଥା ହେଇପାରୁନାହିଁ। ମୁଁ ଯେତେ ମେସେଜ୍ କରୁଛି, ରିପ୍ଲାଏ କୌଣସି ଦେଉନି। ଆଉ ମେଲ୍ ତ ପାଇନି। ମୁଁ ଇନଷ୍ଟା ଆଇଡ଼ିରେ ତା ପାଖ ଫ୍ରେଣ୍ଡ ହେଇକି ଫଲୋ ପଠେଇକି ଆଉ ଯେତେ ବି ମେସେଜ୍ କରୁଛି, କିଛି ରେସ୍ପନ୍ସ ନାହିଁ ତାଙ୍କ ମେସେଜରେ। କ'ଣ ହେଇଛି କେଜାଣି, ସେ ମେସେଜ୍ ଦେଖିନାହାନ୍ତି କି କପିରାଇଟ୍ ଷ୍ଟ୍ରାଇକ୍ ଉଠେଇବାକୁ ଚାହୁଁନାହାନ୍ତି, ମୁଁ ସେ କଥା ଜାଣିନାହିଁ। ତ ଏବେ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ମୁଁ ଏବେ କ'ଣ କରିପାରିବି? ମୁଁ କ'ଣ ୟୁଟ୍ୟୁବ୍ ମେଲ୍ କରିଛି, ସରି, ମୁଁ ଏମିତି ନେକ୍ସଟ ଟାଇମ୍ କିଛି ଭୁଲ କରିବିନି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ। ଆଉ ଏମିତି କିଛି ବି ମୋ ସହିତ ଯଦି କିଛି ଭୁଲ ହେଇଛି, ତାହେଲେ ସରି। ସେଇ ୟୁଟ୍ୟୁବ୍ ପଠାଇବା କାରଣ ହେଉଛି, ୟୁଟ୍ୟୁବ୍ ତ କିଛି କରିପାରିବ ନାହିଁ ନା ୟୁଟ୍ୟୁବ୍ ପରେ, କିନ୍ତୁ ୟୁଟ୍ୟୁବକୁ ପଠେଇଛି, ସିଏ ତା ପାଖକୁ ମେସେଜଟି, ମେଲ୍ଟି ତା ପାଖକୁ ଫରୱାର୍ଡ଼ କରିବ, ସେଇଥିପାଇଁ ମୁଁ ପଠେଇଛି। କିନ୍ତୁ ଏପର୍ଯ୍ୟନ୍ତ ୟୁଟ୍ୟୁବରେ କିଛି ରେସ୍ପନ୍ସ ନାହିଁ କି ସେଇ ଲୋକର ବି କିଛି ରେସ୍ପନ୍ସ ନାହିଁ। କିନ୍ତୁ ମୁଁ ଅପେକ୍ଷା କରିଛି, ଦେଖିବା କ'ଣ ହେଉଛି କି ନହେଲେ ନାହିଁ। ଯଦି ଆପଣମାନେ ତ ଜାଣିଥିବେ, କପିରାଇଟ୍ ଷ୍ଟ୍ରାଇକ୍ ଯଦି ତିନି ଥର ଆସିଲା, ଚ୍ୟାନେଲଟି ବ୍ୟାନ୍ ହେଇଯିବ। ଅଲରେଡ଼ି ଗୋଟେ ଥର ହେଇସାରିଛି, ଆଉ ଦୁଇଥର ଚାନ୍ସ ଅଛି। କିନ୍ତୁ ଏବେ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ କି କିଛି କରିପାରିବି ନାହିଁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କିଛି ଆଇଡ଼ିଆ ଦିଅନ୍ତୁ, କିଛି ଏମିତି କିଛି ହେଲ୍ପ କରନ୍ତୁ, ମୁଁ କ'ଣ କରିବି ଏବେ? ମୁଁ ଅପେକ୍ଷା କରିଛି ଏବେ ଠିକ୍ 3 ମାସ, ମାନେ 90 ଡେଜ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ସେ ଲୋକ ଯଦି କପିରାଇଟ୍ ଷ୍ଟ୍ରାଇକ୍ ତ ଉଠେଇ ଦେଲେ ଭଲ କଥା, ଖୁସିର କଥା। କିନ୍ତୁ ସେ ଯଦି ବି ନ ଉଠେ, ଏମିତି 3 ମନ୍ଥ ବା ତିନି, ସରି, 3 ମନ୍ଥ କିମ୍ବା 90 ଦିନ ପର୍ଯ୍ୟନ୍ତ ଏମିତି ଅପେକ୍ଷା କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। ତାପରେ ଅଟୋମେଟିକ୍ କପିରାଇଟ୍ ଷ୍ଟ୍ରାଇକ୍ ହଟିଯିବ। 3 ମାସ ଭିତରେ ଯଦି ତିନି ଥର କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ଆପଣ ଚ୍ୟାନେଲ୍ ବ୍ୟାନ୍ ହେଇଯିବ ବୋଲି ମୋ ପାଖକୁ ମେସେଜ୍ ଆସିଛି, ମେଲ୍ ଦ୍ୱାରା ମୋ ପାଖକୁ ମେଲ୍ ଆସିଛି। ତ ଏବେ ମୁଁ କ'ଣ କରିବି, କିଛି ମୋ ଉପାୟ ନାହିଁ। ମନ କାଲିଠୁ ବହୁତ ଖୁସି ନାହିଁ, ମୋର ବହୁତ ଦୁଃଖ, କାହିଁକିନା ଏମିତି ହେଇ ମୋର ଗୋଟେ ଚ୍ୟାନେଲ୍ ବ୍ୟାନ୍ ହେଇଯାଇଛି। ସେଇଥିପାଇଁ ଯେମିତି ମୁଁ ଚାହୁଁଛି, କାହିଁକିନା ଏମିତି ଏଇ ଚ୍ୟାନେଲ୍ ବି ସେମିତି କିଛି ନ ହଉ, କାହିଁକିନା ଏ ଟିକେ ଜଲ୍ଦି ଟିକେ ଗ୍ରୋ ହେଉଛି ଚ୍ୟାନେଲ୍। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି ଏମିତି କିଛି ଭିଡ଼ିଓ କରିବାକୁ ମୋତେ ଭଲ ଲାଗୁଛି ଆଉ ଆପଣମାନଙ୍କୁ ସେୟାର କରୁଛି ସୋସିଆଲ ମିଡ଼ିଆରେ। ତ ପ୍ଲିଜ୍ ମୋତେ କେହି କେହି ସପୋର୍ଟ କରନ୍ତୁ ପ୍ଲିଜ୍। ୟାର ଯଦି କିଛି ସଲ୍ୟୁସନ୍ ଅଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କ କଣ୍ଟାକ୍ଟ। ତ ଦେଖିବା କେବେ ପୁଣି ରେସ୍ପନ୍ସ ମିଳୁଛି କି ସେଇ ଲୋକ ତରଫରୁ କିଛି ରିପ୍ଲାଏ ଆସୁଛି ନା ୟୁଟ୍ୟୁବ୍ ମୋତେ କିଛି ହେଲ୍ପ କରୁଛି ନା କ'ଣ। ମୁଁ ତ ଅପେକ୍ଷା କରିଛି, ମେଲ୍ ପଠେଇଛି ୟୁଟ୍ୟୁବକୁ ଆଉ ସେ ଲୋକକୁ ମେସେଜ୍ କରିଛି, କିଛି ତ ମେଲ୍ ପାଇଲି, କଣ୍ଟାକ୍ଟ ନମ୍ବର କିଛି ପାଇଲି। ଫେସବୁକ୍ ଆଇଡ଼ି ପାଇଲି, ସେଥିରେ କଲ୍ କଲି, ସେ କଲ୍ କିଛି ଆଟେଣ୍ଡ କଲା ନାହିଁ, କିଛି ନାହିଁ। ତ ଇନଷ୍ଟା ସହିତ ମୁଁ ଏମିତି ମେଲ୍ ମେସେଜ୍ କରିଛି ଇନଷ୍ଟାରେ, ଦେଖିବା, ସେ ଯଦି ଦେଖିକି କିଛି ରିପ୍ଲାଏ କରିବେ ତ କିଛି ନହେଲେ ୟୁଟ୍ୟୁବ୍ ଯଦି ତା ଫରୱାର୍ଡ଼ କରିବେ ମେସେଜ୍ ଦେଇକି କିଛି ଦେଇକି ଯଦି କିଛି ଏମିତି ହେଲ୍ପ କରିବେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବା କ'ଣ କରିବା। ଅପେକ୍ଷା କରିଛି ତ କ'ଣ ହେଉଛି ଦେଖିବା। ତ ହଉ, ଏବେ ବନ୍ଧୁଗଣ ରଖୁଛି, ମନ ଭଲ ନାହିଁ, ରଖୁଛି। ପୁଣି ଦେଖାହେବ ଆଉ କେବେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ, ଜୟ ଜଗନ୍ନାଥ।